ମୁଁ ଆଜି ତିଆରି କରିବାକୁ ଯାଉଛି ତଡ଼କା। ଦେଖନ୍ତୁ, ତଡ଼କା ପାଇଁ ମୁଁ ସବୁ କାଟିକି ରଖିଛି ଏଠି। ପ୍ରଥମେ ମୁଁ ସକାଳେ ତଡ଼କାକୁ ବତୁରେଇ ଦେଇଥିଲି। ବତୁରି ସାରିଲା ପରେ, 4-5 ଘଣ୍ଟା ବତୁରି ସାରିଲା ପରେ ମୁଁ ତାକୁ ଲୁଣ ଆଉ ହଳଦୀ ପକାଇକି ପ୍ରେସର୍ କୁକର୍ରେ ସିଟି ମାରିଦେଇଛି। ଦେଖନ୍ତୁ, ପାସ୍ତା ମୋର ସିଝି ଯାଇଛି ଅଲରେଡ଼ି। ମୁଁ ଏଠି କଟା ହେଇଥିବା ପିଆଜ, କଟା ରସୁଣ, କଟା ଟମାଟର, କଟା କଞ୍ଚା ଲଙ୍କା, କଟା ଅଦା, କଟା ଧନିଆ ପତ୍ର, କସୁରୀ ମେଥି, ତେଜପତ୍ର,
ମମ୍ମି।
ଲୁଣ, ହଁ।
ମମ୍ମି। ବଢିଆ ମଟର।
ହଁ, ଲୁଣ, ଗୋଲମରିଚ ଗୁଣ୍ଡ ମୁଁ ନେଇଛି ଏଠି, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଜିରା, ଶୁଖିଲା ଲଙ୍କା, ରିଫାଇନ୍ ତେଲ। ଦେଖନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ମୁଁ ସେଥିରେ ରିଫାଇନ୍ ତେଲ ପକାଇବି। ଆପଣ ଯେତିକି ତେଲ ଖାଇବେ, ସେଇ ଅନୁସାରେ ଆପଣ ତେଲ ପକାଇବେ। ମୁଁ ତଡ଼କାରେ ଟିକେ ଅଧିକା ତେଲ ଖାଇବାକୁ ଭଲ ପାଏ, ତେଣୁକରି ମୁଁ ଏତିକି ତେଲ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ତେଲ ନେବେ। ଆପଣ ଯେତିକି ତେଲ ଖାଇବାକୁ ପସନ୍ଦ କରନ୍ତି, ଆପଣ ସେତିକି ତେଲ ବ୍ୟବହାର କରିବେ। ଦେଖନ୍ତୁ, ତେଲ ଟିକେ ତାତିଯାଉ। ଗରମ ହେଇଗଲା ପରେ ତଡ଼କାଟା ସମସ୍ତେ ନିଜ ନିଜ ପସନ୍ଦ ଅନୁଯାୟୀ ବନାନ୍ତି। ମୁଁ ମୋ ନିଜ ପସନ୍ଦ ଅନୁସାରେ ତଡ଼କା ବନେଇଛି। ଯଦି ଆପଣଙ୍କୁ ତଡ଼କା ଭଲ ଲାଗିବ, ତାହେଲେ ଆପଣ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ, ତେଲ ବର୍ତ୍ତମାନ ତାତି ଯାଇଛି। ମୁଁ ଆ ଦେହରେ ଜିରା ପକାଇବି। ଜିରାଟା ଟିକିଏ ଫୁଟି ଆସିଲା ପରେ କଟା ହେଇଥିବା ପିଆଜ, ଦେଖନ୍ତୁ, ଏଇଥିରେ ସବୁ ଜିନିଷ ବେଶୀ ଜରିଗଲେ ଭଲ ଲାଗେନି। ତେଣୁକରି ଆପଣ ଟିକେ ହାଲକା ହାଲକା ସବୁ ଜିନିଷକୁ ଭାଜିବେ। ବେଶୀ ଭାଜି ହେଇଗଲେ ତଡ଼କାରେ ଭଲ ଲାଗେନି। ପିଆଜ ହାଲକା ନାଲି ଭାଜି ହେଇଗଲା ପରେ ଏଥିରେ ମୁଁ ପକାଇବି କଟା ରସୁଣ, କଟା ହେଇଥିବା କଞ୍ଚା ଲଙ୍କା, ଏସବୁକୁ ମିଶେଇକି ମୁଁ ଭଲକି ଭାଜିବି। ମୁଁ 3-4 ମିନିଟ୍ ପାଇଁ ୟାକୁ ଭାଜି ନେବି। ଆପଣ ବେଶୀ ଭାଜିବେନି ୟାକୁ, ବେଶୀ ଭାଜିଲେ ଭଲ ଲାଗିବନି। ଜଷ୍ଟ ହାଲକା ନାଲି ହେବା ଯାଏଁ ଆପଣ ତାକୁ ଭାଜିବେ।
ଦେଖନ୍ତୁ, ପିଆଜ ଆଉ ରସୁଣ ଅଦା ମୋର ହାଲକା ନାଲି ହେଇଗଲାଣି ଅଲରେଡ଼ି। ତେଣୁକରି ମୁଁ ଆ ଦେହରେ କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ଟମାଟର ଦେବି। ତାପରେ ମୁଁ ତେଜପତ୍ର ପକାଇବି। ତେଜପତ୍ର ପକାଇ ମୁଁ ଭଲକି ଭାଜିବି। ହାତଟା ଧୋଇ ନେଲି। ଆପଣ ଜଷ୍ଟ ଆ ଦେହରେ ଅଳ୍ପ ଲୁଣ ପକାଇଦେବେ। ଲୁଣ ପକାଇଲେ ଏଇଟା ଭଲକି ଭାଜି ହେଇଯିବ। ଟମାଟରଟା ଜଲ୍ଦି ସିଝିଯାଏ ଆଉ ପିଆଜଟା ମଧ୍ୟ ଜଲ୍ଦି ଭାଜି ହେଇଯାଏ। ବେଶୀ ଭାଜିବେନି, କାହିଁକି ନା ତଡ଼କାରେ ବେଶୀ ଭାଜିଦେଲେ ତା'ର ସ୍ୱାଦ ଅଲଗା ପ୍ରକାର ଆସିଯାଏ, ଟେଷ୍ଟ ଆସେନି ତଡ଼କାର। ଆପଣ ଘରେ ଯାହା ବି ଆପଣଙ୍କର ଅଛି, ଯେତିକି ମସଲା ହଉ କି ପିଆଜ, ଅଦା, ରସୁଣ, ଯେତିକି ବି ଆପଣଙ୍କ ପାଖରେ ଅଛି, ଆପଣ ତା ଦେହରେ ଭଲସେ ବନେଇ ପାରିବେ। ଯିଏ ଯେତେ ସିମ୍ପଲ୍, ଯେତେ ସରଳରେ ରୋଷେଇ କରେ, ସେତେ ରୋଷେଇ ତା'ର ବହୁତ ଭଲ ହୁଏ। ତେଣୁକରି ଆପଣ ଯେତେ ଚାହିଁବେ ବେଶୀ ଅଳ୍ପ ଜିନିଷରେ ରୋଷେଇ କରିବାକୁ ତା'ର ଟେଷ୍ଟ ବହୁତ ଭଲ ଆସେ। ଏଇଟା ମୋର ମତାମତ। ତେଣୁକରି ଆପଣଙ୍କର ମତାମତ ଯାହା, ସେଇଟା ଆପଣ ମୋତେ ଜଣାଇବେ କମେଣ୍ଟ କରି। ମୁଁ ୟାପରେ ହଳଦୀ ଗୁଣ୍ଡ ପକାଇବି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଆପଣ ପକାଇବେ। ମୁଁ ଅଳ୍ପ ଅଳ୍ପ ପକାଇଛି। ଚିକେନ୍ ମସଲା ଅଳ୍ପ, ଆପଣ ଆପଣଙ୍କ ଯେତିକି ଖାଆନ୍ତି ସେଇ ଅନୁସାରେ ପକାଇବେ। ଗରମ ମସଲା, ଏସବୁକୁ ମିଶେଇକି ମୁଁ ଭଲକି ଭାଜି ନେବି। ଦେଖନ୍ତୁ, ବେଶୀ ଭାଜିବେନି ମସଲାକୁ, କାରଣ ତଡ଼କାରେ ମୁଁ ଆଗରୁ କହିଛି ମୁଁ ବେଶୀ ଭାଜେନି। ତାପରେ କଟା ହେଇଥିବା ଧନିଆ ପତ୍ରକୁ ପକେଇଲି। କସୁରୀ ମେଥିଟା ମୁଁ ପଛରେ ପକେଇବି, ଏବେ ପକେଇନି। ପଛରେ ପକେଇଲେ ତାର ବହୁତ ବଢ଼ିଆ ସ୍ୱାଦ ଆସେ। ଦେଖନ୍ତୁ, ମସଲା ମୋର ଅଲମୋଷ୍ଟ ହେଇସାରିଲାଣି। ଏଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବି। ଏମିତି ଥରେ ଆପଣ ପାସ୍ତା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ସ୍ୱାଦ, ବଢ଼ିଆ ଟେଷ୍ଟ ଆସିବ ପାସ୍ତାର। ବେଶୀ କିଛି ଆପଣ ମସଲା ଆଡ଼୍ କରିବା ଦରକାର ନାହିଁ କି ବେଶୀ ଆପଣ ଭଲରେ ରାନ୍ଧିଲେ ବି ଖାଇବାର ଟେଷ୍ଟ ବେଳେବେଳେ ଖରାପ ହେଇଯାଏ। ତେଣୁକରି ଆପଣ ସବୁବେଳେ ଚେଷ୍ଟା କରିବେ କମ୍ ଜିନିଷରେ ରୋଷେଇ କରିବା ପାଇଁ। ବହୁତ ଲୋକ ଥାଆନ୍ତି, ବେଶୀ ମସଲା ପକାଇ ଦେଇକି ଚେଷ୍ଟା କରନ୍ତି ତରକାରୀ ଭଲ ସ୍ୱାଦ ଆସିବ, କିନ୍ତୁ ନା, ସେମିତି କିଛି ବି ନାହିଁ। ଆପଣ ଦେଖିବେ, କମ୍ ତେଲ ମସଲା ଦେଇ ରାନ୍ଧିଲେ ବି ବେଳେବେଳେ ଖାଇବା ବହୁତ ଭଲ ହୁଏ। ଦେଖନ୍ତୁ, ମସଲା ଅଲମୋଷ୍ଟ ହେଇସାରିଲାଣି। ମୁଁ ଆକୁ ବେଶୀ ଭାଜିବିନି। ବେଶୀ ଭାଜିଲେ କଡ଼ା ଅଂଶ ଆସିଯାଏ ମସଲାର, ପିତୁଳିଆ ଲାଗେ। ଜଷ୍ଟ ଟିକେ ପାଣି ଦେଇଦେବା। ହଁ, ନା, ଦେଖନ୍ତୁ, ଟିକେ ପାଣି ଦେଇକି ମୁଁ କଷିବି। ଦେଖନ୍ତୁ, ମସଲା ତେଲ ଛାଡ଼ି ଦେଇଛି। ଏବେ ମସଲା ମୋର ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ଲୁକ୍ ଆସିଛି, ବହୁତ ସୁନ୍ଦର ଲୁକ୍। ଦେଖନ୍ତୁ, ଏକଦମ ସୁନ୍ଦର ଦେଖାଯାଉଛି ମସଲା। ଏହାପରେ ମୁଁ ମଧ୍ୟରେ ତଡ଼କାକୁ ପକାଇବି।
ତାକୁ ପକେଇକି ମୁଁ ଦେହରେ ଗୋଳେଇଲି। ଏପଟେ ମୁଁ କସୁରୀ ମେଥି, ଜଷ୍ଟ ଟିକେ ପାଣି ଦେବି। ପାଣି ଦେଇ ଭଲ ଭାବରେ 5 ମିନିଟ୍ ଯାଏଁ ଘୋଡ଼େଇକି ଫୁଟେଇଦେବି। ଯେହେତୁ ମୁଁ କଞ୍ଚା ପାଣି ଦେଲି, ତଡ଼କାରେ ଯେହେତୁ ବେଶୀ ପାଣି ଦିଆଯାଏନି, ତଥାପି ମୁଁ ଟିକେ ପାଣି ଦେଇକି ତାକୁ ଫୁଟେଇବି। ସିମ୍ କରିଦେବେ, ସିମ୍ରେ କରିକି 5 ମିନିଟ୍ ପାଇଁ ବସେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ସ ଆସିଯାଇଛି ତଡ଼କାର। 5 ମିନିଟ୍ ମୋର ହେଇଯାଇଛି। ଏବେ ତଡ଼କାକୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ତଡ଼କାର ଲୁକ୍ସ ଆସିଛି। ଆପଣ ବି ଘରେ ଏମିତି ବନାନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ। ରହିଲି, ନମସ୍କାର।